ଆଜି ଏ କାଳାଂଶକୁ ମୁଁ ପୁରୁଷୋତ୍ତମ ଗୁରୁଜୀ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଞ୍ଚମ ଶ୍ରେଣୀରେ ସାହିତ୍ୟ ବହିର ପ୍ରସଙ୍ଗ ଶୁଖିଲା ପତ୍ରର କଥା ବିଷୟରେ ଆଲୋଚନା କରିବା। ଏହି ପ୍ରସଙ୍ଗଟିକୁ ଲେଖିଛନ୍ତି ନନ୍ଦକିଶୋର ସିଂ। ପୂର୍ବ କାଳରେ ପିଲାମାନେ ଗୁରୁକୁଳ ଆଶ୍ରମରେ ରହି ଶିକ୍ଷା ଲାଭ କରୁଥିଲେ। ସେଠାରେ ମୁନି ଋଷିମାନଙ୍କ ଗହଣରେ କେବଳ ପାଠ ପଢ଼ୁନଥିଲେ, ପାଠପଢ଼ା ସହିତ ବଗିଚା କାମ, ଗୋରୁ ଗାଈଙ୍କୁ ପାଳନ କରୁଥିଲେ। ଆଶ୍ରମର ଥିବା ଜମିରେ ଚାଷବାସ ମଧ୍ୟ କରୁଥିଲେ ଏବଂ ସମିଧ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଯାଉଥିଲେ। ସମିଧ ଅର୍ଥ ହୋମ କାଠ, ଯାହାକି ଯଜ୍ଞରେ ବ୍ୟବହୃତ ହୁଏ। ସେଇ କାଠ ସଂଗ୍ରହ କରିବା ପାଇଁ, ସମିଧ ସଂଗ୍ରହ କରିବା ପାଇଁ ମଧ୍ୟ ଜଙ୍ଗଲକୁ ଯାଉଥିଲେ। ଇଏ ଥିଲା ପୂର୍ବ କାଳରେ ଗୁରୁକୁଳ ଆଶ୍ରମର ଶିକ୍ଷା। ଠିକ୍ ଅଛି, ଏହିପରି ଭାବରେ ଦୁଇ ଜଣ ଶିଶୁ, ଯିଏକି ଜଣଙ୍କର ନାମ ଥିଲା ଶିଶିର ଏବଂ ଆଉ ଜଣଙ୍କର ନାମ ଥିଲା ତୁଷାର, ଦୁଇ ଜଣ ଗୁରୁକୁଳ ଆଶ୍ରମରେ ଶିକ୍ଷା ଲାଭ କଲେ। ଶିକ୍ଷା ସମାପ୍ତ ପରେ ସେମାନେ ବିଧିବିଧାନ ଅନୁସାରେ ଗୁରୁଙ୍କୁ କିଛି ଦକ୍ଷିଣା ଦେଇ ଘରକୁ ଫେରିବେ ବୋଲି ମନସ୍ଥ କଲେ। ସେଥିପାଇଁ ସେମାନେ ଗୁରୁଙ୍କୁ ଯାଇ ନିବେଦନ କଲେ, ଗୁରୁଦେବ, ଆମର ଶିକ୍ଷା ସମାପ୍ତ ହୋଇଛି, ଏବେ ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରିବୁ, ତା ପୂର୍ବରୁ ଆପଣଙ୍କୁ କିଛି ଦକ୍ଷିଣା ଦେଇଯିବୁ। କୁହନ୍ତୁ, ଆପଣଙ୍କର କେଉଁ ପ୍ରକାର ଦକ୍ଷିଣା ଆପଣ ଚାହୁଁଛନ୍ତି, ଆମେ ସେହି ପ୍ରକାର ଦକ୍ଷିଣା ଦେଇ ଆମ ଘରକୁ ପ୍ରତ୍ୟାବର୍ତ୍ତନ କରିବୁ। ଗୁରୁଦେବ ଏକଥା ଶୁଣି ଚିନ୍ତା କଲେ, କ'ଣ କହିବେ, କି ଦକ୍ଷିଣା ମାଗିବେ, ପିଲାମାନଙ୍କର ତ ଶିକ୍ଷା ସରିଛି। ସେ ପ୍ରଥମେ ମନା କଲେ, ନାଇଁ, ଦକ୍ଷିଣାର ଆବଶ୍ୟକ ନାହିଁ, ତମେମାନେ ଯାଇପାରିବ, ଘରକୁ ଯାଇପାରିବ। କିନ୍ତୁ ପିଲା ଦୁଇଟି ଜିଦ୍ କରିବାରୁ ବା ନିହାତି ଦକ୍ଷିଣା ଦେବା ପାଇଁ ଚାହିଁବାରୁ ସେଇଠୁ ଗୁରୁଦେବ କହିଲେ, ଠିକ୍ ଅଛି, ଏପରି ଦକ୍ଷିଣା ତୁମେ ମୋତେ ଆଣିଦେବ ଯାହାକି ଅନ୍ୟ କାମରେ ଲାଗୁନଥିବ। ଶୁଖିଲା ପତ୍ରଟିଏ, ଶୁଖିଲା ପତ୍ର କିଛି ଆଣିଦେବ, ଯେମିତି କାହାରି କାମରେ ଯେଉଁ ଜିନିଷଟି ଲାଗୁନଥିବ, ସେଇ ଜିନିଷକୁ ଦକ୍ଷିଣା ସ୍ୱରୂପ ତୁମେ ମୋତେ ଦେବ। ଗୁରୁଜୀଙ୍କ ଠାରୁ ଏହି ପ୍ରକାର କଥା ଶୁଣି ସେମାନେ ଚାଲିଲେ ଶୁଖିଲା ପତ୍ର ସଂଗ୍ରହ କରିବା ପାଇଁ। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର ତାତ୍ପର୍ଯ୍ୟ କ'ଣ ହୋଇପାରେ? ଯାହା ବି ହେଉ, ଗୁରୁଙ୍କର ଆଜ୍ଞାକୁ ତ ପାଳନ କରିବା ଶିଷ୍ୟମାନଙ୍କର ପରମ କର୍ତ୍ତବ୍ୟ। ତେଣୁ ସେମାନେ ଚାଲିଲେ କିଛି ଅଦରକାରୀ ଶୁଖିଲା ପତ୍ର ସଂଗ୍ରହ କରିବା ସନ୍ଧାନରେ, ଶିଶିର ଏବଂ ତୁଷାର। ତେଣୁ ବିଳମ୍ବ ନକରି ଦୁହେଁ ଅଦରକାରୀ ପତ୍ର ଖୋଜିବା ପାଇଁ ଚାଲିଲେ। କିଛି ବାଟ ଅତିକ୍ରମ କଲା ପରେ ସେମାନେ ଦେଖିଲେ, ଏକ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ଦେଖିଲେ ପତ୍ର ସବୁ ଗଦା ଗଦା ହୋଇ ପଡ଼ିଛି। ସେ ଆମ୍ବ ତୋଟାରେ ଅନେକ ପତ୍ର ଗଦା ଗଦା ହୋଇ ପଡ଼ିଛି। ତୁଷାର ଆଉ ଶିଶିର ସେଇ ପତ୍ର ଗଦାରୁ କିଛି ପତ୍ର ଆଣିବା ପାଇଁ ଯିବାବେଳେ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ଧଇଁ ସଇଁ ହୋଇ ତାଙ୍କ ପାଖକୁ ଦୌଡ଼ି ଆସିଲା ଏବଂ ତାଙ୍କ ପାଖରେ ପହଞ୍ଚିଲା ଆଉ କହିଲା, ପୁଅ, ବହୁ କଷ୍ଟରେ ମୁଁ ଖରକା ଖରକି କରି ଏ ପତ୍ର ଗୁଡ଼ିକ ଜାଳ କରିବି, ଖୁଦ ମୁଠେ ଯାଉ କରି ଖାଇବି, ତୁମେ ଏ ଗଦାରୁ ପତ୍ର ନିଅ ନା। ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ସ୍ପଷ୍ଟ ମନା କରିଦେଲା ବୁଢ଼ୀଟି ଶିଶିର ଆଉ ତୁଷାରଙ୍କୁ, ଦୁଇ ଶିଷ୍ୟଙ୍କୁ। ସେଠାରୁ ସେମାନେ ମନ କଷ୍ଟ କରି ଫେରିଆସିଲେ ଏବଂ ଭାବିଲେ ପୁଣି ସେ ଦୁଇ ଜଣ ଆଉ କୁଆଡ଼େ ଯିବେ ପତ୍ର ସନ୍ଧାନରେ। ବୁଢ଼ୀଠାରୁ ଏକଥା ଶୁଣି ଶିଷ୍ୟ ଦୁଇ ଜଣ ସେଠାରୁ ବାହାରି ଅନ୍ୟତ୍ର ଚାଲିଲେ। କିଛି ଦୂର ଯାଇ ଦେଖିଲେ ଗୋଟିଏ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ସେଠି ଯାଇ ଏମାନେ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାର ଆସିବ? ପ୍ରଥମତଃ ବୁଢ଼ୀ ମନା କରିଦେଲା। ଦ୍ୱିତୀୟ ଥର ଲୋକଟି କହିଲା, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ ଏବଂ ଏହି ସାରକୁ ନେଇ ମୁଁ ମୋ ଜମିରେ ପକାଇଲେ ଭଲ ଫସଲ ଫଳିବ। ସେଥିପାଇଁ ମୁଁ ଏ ପତ୍ରତକ ନେଉଛି, ତୁମକୁ ଏ ପତ୍ରକୁ ମୁଁ ଦେବି ନାହିଁ, ତୁମେ ଅନ୍ୟ ଆଡ଼େ ଯାଇକି ପତ୍ର ସଂଗ୍ରହ କର, ଏ ପତ୍ର ମୁଁ ତୁମକୁ ଦେବି ନାହିଁ। ପ୍ରଥମ ବୁଢ଼ୀ ମନା କଲା, ଦ୍ୱିତୀୟତଃ ଏ ଲୋକଟି ମନା କଲା, ତୃତୀୟରେ ପୁଣି ଶିଷ୍ୟ ଦୁହେଁ ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ ଗୋଟିଏ ବୁଢ଼ାଟିଏ, ସିଏ ମଧ୍ୟ କିଛି ପତ୍ର ସଂଗ୍ରହ କରୁଛି। ବୁଢ଼ାକୁ ଇଏ ଦୁଇ ଶିଷ୍ୟ ଶିଶିର ଆଉ ତୁଷାର ପଚାରିଲେ, ବୁଢ଼ା ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ପତ୍ରର ଗୁଣ ବୋଧହୁଏ ଜାଣନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି ସେଇ ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏ ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ତେଣୁକରି ମୁଁ ଏ ପତ୍ରକୁ ସାଉଁଟି ରଖିଛି, ଠୁଳ କରିଛି, ଏ ପତ୍ରକୁ ମଧ୍ୟ ତୁମକୁ ମୁଁ ଦେବି ନାହିଁ। ତୃତୀୟ ଲୋକଠାରୁ ଏ ପ୍ରକାର ନିରାଶାର କଥା ଶୁଣି ଶିଷ୍ୟ ଦୁଇ ଜଣ ତୁଷାର ଆଉ ଶିଶିର ଅତ୍ୟନ୍ତ ମର୍ମାହତ ହେଲେ। ଚିନ୍ତା କଲେ ଯେ ଗୁରୁ ତ କହିଛନ୍ତି ଆମକୁ ଶୁଖିଲା ପତ୍ର ଆଣି ଦେବା ପାଇଁ, ଆମେ ଏବେ କ'ଣ କରିବୁ, କୁଆଡ଼େ ଯିବୁ? ଏଇ କଥା ଚିନ୍ତା କରି ପୁଣି ସେମାନେ ଆଗକୁ ଆଗକୁ ଆହୁରି କିଛି ବାଟ ଚାଲିଲେ। ବୁଢ଼ା ପାଖରୁ ଏକଥା ଶୁଣି ସେମାନେ ହତାଶ ହୋଇ ଫେରିଲେ ଏବଂ ଆଗକୁ ଚାଲିଲେ। କାରଣ ଗୁରୁ କହିଛନ୍ତି ଯେଉଁ ପତ୍ର କାହାର ଦରକାର ଲାଗୁନଥିବ କେବଳ ସେହି ପତ୍ର ଆଣିବ। କିନ୍ତୁ ଶିଶିର ତୁଷାର ତ ଦେଖିଲେ ତିନି ଜଣଙ୍କ ପାଖରୁ ଯାଇକି ଯେଉଁ ପତ୍ର ଆଣିବା ପାଇଁ ଚାହିଁଲେ ସମସ୍ତେ ନିଜ ନିଜର ଦରକାର ଅଛି ବୋଲି କହିଲେ ଏବଂ କେହି ପତ୍ର ଦେବା ପାଇଁ ମନା କଲେ। ତାପରେ ଗୋଟିଏ ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଥିଲା। ଚତୁର୍ଥ ବ୍ୟକ୍ତିଟି ଥିଲା ଜଣେ ଝିଅ, ସିଏ ଶୁଖିଲା ପତ୍ର କିଛି ଠୁଳ କରିକି ବିଡ଼ା ବାନ୍ଧୁଥିଲା। ତାକୁ ଯାଇକି ଏ ଦୁଇ ଜଣ ଶିଷ୍ୟ ପଚାରିଲେ ଯେ ଝିଅ, ଆମକୁ ଏ ପତ୍ରତକ ଦିଅ ବା ଏ ପତ୍ରରୁ କିଛି ଆମକୁ ଦିଅ। କିନ୍ତୁ ଝିଅଟି ସ୍ପଷ୍ଟ ମନା କରିଦେଲା ଏବଂ କହିଲା, ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବ। ଖଲି ଆଉ ଠୋଲା ତିଆରି କରିବ, ସେଇ ଠୋଲାକୁ ବିକ୍ରି କରି ଯେଉଁ ପଇସା ପାଇବ ତାର ରୋଗିଣା ମା ପାଇଁ ସେ ଝିଅଟି ଔଷଧ କିଣିବ। ତେଣୁକରି ଯେହେତୁ ସେ ପତ୍ର ଗୁଡ଼ିକ ଠୁଳ କରିଛି, ସଂଗ୍ରହ କରିଛି, ସେଥିପାଇଁ ସେ ଦେବା ପାଇଁ ଶିଶିର ତୁଷାରକୁ ସିଧା ସିଧା ମନା କରିଦେଲା। କ'ଣ କରିବେ? ଚତୁର୍ଥ ଥର ଝିଅଟି ବି ମନା କଲାଣି। ଚତୁର୍ଥ ବ୍ୟକ୍ତି ଭାବରେ କ'ଣ କରିବେ ଶିଶିର ଆଉ ତୁଷାର? ଝିଅଟିର କଥା ଶୁଣିବା ପରେ ଶିଶିର ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେମାନେ ପୁଣି ଦେଖିଲେ। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିଲା ବେଳକୁ ଦେଖିଲେ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। ଚଢ଼େଇଟିଏ ଗଛରେ ବସିଥିଲା। ସିଏ ଏମାନେ ଯେମିତି ଯାଇକି ପତ୍ରରେ ହାତ ମାରିଲେ ଆଣିବା ପାଇଁ, ଚେଷ୍ଟା କଲେ, ସେତେବେଳେ ଚଢ଼େଇଟିଏ ତାଙ୍କ ପାଖକୁ ଉଡ଼ି ଆସିଲା ଗଛରୁ ଏବଂ ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିବା କାମରେ ଲଗାଇଦେଲା। ତୁଷାର ଶିଶିର ଭାବିଲେ ଏ ସ୍ଥାନରୁ ମଧ୍ୟ ପତ୍ର ନେଇ ହେବ ନାହିଁ। ପଞ୍ଚମ ଥର ପାଇଁ ସେମାନେ ଫେଲ୍ ମାରିଲେ। ତଥାପି ସେ ଦୁହେଁ ହତାଶ ହୋଇନଥାନ୍ତି। ଆଗକୁ ଯାଉ ଯାଉ ଦେଖିଲେ ଗୋଟାଏ ପାଣି ନାଳ। ଗୋଟାଏ ପାଣି ନାଳ ଦେଖିଲେ। ସେଇ ନାଳରେ କେତେ ଗୁଡ଼ିଏ ଶୁଖିଲା ପତ୍ର ଭାସୁଥିଲା। ସେଇ ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏ ପାରିରୁ ସେ ପାରିକୁ ଖୁସିରେ ଚାଲି ଯାଉଛନ୍ତି। ଏସବୁ ଘଟଣା ଦେଖି ତୁଷାର ଆଉ ଶିଶିର ଆଉ ଆଗକୁ ମନ ବଳାଇଲେ ନାହିଁ। ସେମାନେ ସେଇଠୁ ଫେରି ଆସି ଗୁରୁଦେବଙ୍କୁ କହିଲେ, ଶୂନ୍ୟ ହସ୍ତରେ କିଛି ପାଇଲେ ନାହିଁ, ଖାଲି ହାତରେ ଯାଇଥିଲେ। ଗୁରୁଦେବ ତ କହିଥିଲେ ଯେଉଁଟା କିଛି କାହାର କାମରେ ଲାଗୁନଥିବ, କିନ୍ତୁ ଏମାନେ 6 ଥର ଚେଷ୍ଟା କଲେ। 6 ଥର ଚେଷ୍ଟା କଲା ପରେ ବି ଦେଖିଲେ ପତ୍ର ଗୁଡ଼ିକ କିଛି ଲୋକଙ୍କର କାମରେ ଲାଗୁଛି ଏବଂ ସେମାନେ ଦେବା ପାଇଁ ମନା କଲେ। ତାପରେ ଶୂନ୍ୟ ହସ୍ତରେ ଆସି ସେମାନେ ଗୁରୁଦେବଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ଆମେ ବହୁ ସ୍ଥାନକୁ ଗଲୁ, ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି ଦରକାରରେ ଆସୁନଥିବ ବା ନ ଆସୁଛି। ଗୁରୁଦେବ, ଆମେ ଆଜି ନିରାଶ ହୋଇ ହତାଶ ହୋଇ ଫେରିଛୁ ଆପଣଙ୍କ ପାଖକୁ, ଆପଣଙ୍କ ଗୁରୁ ଦକ୍ଷିଣା ଦେଇପାରିବୁ ନାହିଁ। ଗୁରୁ କହିଲେ, ଠିକ୍ ଅଛି, ତୁମେମାନେ ହେଉଛ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ, ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କରନା, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ, ଏଇ ଯେଉଁ ଗୋଟିଏ ଜାଗାରୁ ଏମିତି ଛଅ ଛଅ ଜାଗା ବୁଲିଲ, ଯେଉଁ କିଛି ଜ୍ଞାନ ଲାଭ କଲ, ତାହା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ତୁମେ ଏବେ ଜାଣିଲ ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟିଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାରରେ ଲାଗୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ, ଏହା ଯେପରି ତୁମେ ନ ଭୁଲ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ତାହା ହିଁ ହେବ ମୋର ଶ୍ରେଷ୍ଠ ଗୁରୁ ଦକ୍ଷିଣା। ଏହା କହି ଗୁରୁଦେବ ଦୁଇ ଜଣ ଶିଷ୍ୟଙ୍କୁ ବିଦାୟ ଦେଲେ। ଗୁରୁଙ୍କ ଠାରୁ ଗୁରୁଙ୍କୁ ପ୍ରଣାମ କରି ଶିଷ୍ୟ ଦୁହେଁ ନିଜ ନିଜର ଘରକୁ, ଗନ୍ତବ୍ୟସ୍ଥଳକୁ ପ୍ରତ୍ୟାବର୍ତ୍ତନ କଲେ। ଏହା ଥିଲା ଏ ପ୍ରସଙ୍ଗର ବିଷୟବସ୍ତୁ। ତେଣୁ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ ଯେ ପୃଥିବୀରେ ଯେତେ ଜିନିଷ ଅଛି ସବୁଗୁଡ଼ିକ ଦରକାରୀ। କିଛି ନା କିଛି ଆମର ଦରକାର ନ ଲାଗିଲେ ବି ଆଉ କାହାର ଲାଗିବ। ତେଣୁକରି ଆମେ କୌଣସି ଜିନିଷକୁ ଛୋଟ ଭାବିବା ନାହିଁ ବା ଅଦରକାରୀ ଭାବିବା ନାହିଁ। ନିଜ ନିଜର କାମ ଠିକ୍ ଭାବରେ କରିଚାଲିବା ଏବଂ ପ୍ରତ୍ୟେକ ଜିନିଷକୁ ସାଇତି ରଖିବା ଆଉ ତା'ର ଗୁରୁତ୍ୱକୁ ଉପଲବ୍ଧି କରିବା। ଏହା ହିଁ ହେଉଛି ଆଜିର ବିଷୟବସ୍ତୁ। ଠିକ୍ ଅଛି ପିଲାମାନେ, ମୁଁ ମାତ୍ର ତିନି ଚାରୋଟି ପ୍ରଶ୍ନ ଦେଉଛି ଘର ପାଠ। ଯାହା ଆଜି ପଢ଼ିଲ ଶୁଣିଲ, ସେ ଘର ପାଠର ତମେ ଲେଖିନିଅ ଆଉ ଖାତାରେ ସବୁ ଲେଖି ରଖିବ। ବିଦ୍ୟାଳୟ ଖୋଲା ହେଲେ ତମେ ସେଇ ଖାତାକୁ ମୋତେ ଦେଖାଇବ। ଠିକ୍ ଅଛି, ଲେଖି ରଖ। ପିଲାମାନେ, ଘର ପାଠ ଲେଖି ରଖ। ଦେଖ, ଆମେ ଯାହା ପଢ଼ିଲେ ତାର ପ୍ରଥମ 1 ନମ୍ବର ପ୍ରଶ୍ନ ହେଉଛି, ଶୁଖିଲା ପତ୍ରର କଥା ପ୍ରସଙ୍ଗର ଲେଖକ କିଏ? ପ୍ରଶ୍ନ ଗୁଡ଼ିକ 2 ମାର୍କିଆ, 5ଟି ପ୍ରଶ୍ନ 10 ନମ୍ବର। 2 ନମ୍ବର ପ୍ରଶ୍ନ ହେଲା, ପୂର୍ବ କାଳରେ ଶିଷ୍ୟମାନେ କେଉଁଠାରେ ଶିକ୍ଷା ଲାଭ କରୁଥିଲେ? 3 ନମ୍ବର, ସମିଧ କହିଲେ କ'ଣ ବୁଝ? ମୁଁ ତମକୁ କହିଛି ପ୍ରଥମେ ସମିଧର ଅର୍ଥ କ'ଣ ଲେଖିବ। 4 ନମ୍ବର, ଗୁରୁଦେବ ଶିଷ୍ୟମାନଙ୍କୁ କ'ଣ ଦକ୍ଷିଣା ମାଗିଥିଲେ? 5 ନମ୍ବର ପ୍ରଶ୍ନ, ଶିଷ୍ୟ ଦୁହେଁ ପ୍ରଥମେ କେଉଁଠିକୁ ପତ୍ର ସଂଗ୍ରହ ପାଇଁ ଯାଇଥିଲେ ଏବଂ ସେଠାରେ କ'ଣ ଦେଖିଲେ? ଏହା ହିଁ ଥିଲା ତୁମମାନଙ୍କ ପାଇଁ ଘର ପାଠ। ସମସ୍ତେ ଖାତାରେ ଲେଖିଥିବ। ବିଦ୍ୟାଳୟ ଖୋଲା ହେଲେ ତୁମ ଖାତା ସବୁ ଗୁରୁଜୀ ଗୁରୁମା ଦେଖିବେ। ଆଜି ଏହି କାଳାଂଶକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।